ସୋସିଆଲ ମିଡିଆରେ ନିଜ କୋ ଡ୍ୟାନ୍ସରଙ୍କୁ ଦେଖି ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆସି ପହଞ୍ଚିଥିଲେ ବୈରାଗୀଙ୍କ ଫାଷ୍ଟଫୁଡ୍ ଦୋକାନରେ। ସିଦ୍ଧାନ୍ତ ମହାପାତ୍ରଙ୍କୁ ପାଖରୁ ଦେଖି ବୈରାଗୀ ଦୌଡ଼ି ଆସି ଚରଣ ସ୍ପର୍ଶ କରି ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତାଙ୍କୁ କୁଣ୍ଢାଇ ପକାଇଥିଲେ। ପରେ ବୈରାଗୀ ମୁନା ଭାଇଙ୍କୁ ତାଙ୍କ ଫାଷ୍ଟଫୁଡ୍ ଦୋକାନରୁ ପାଛୋଟି ନେଇଥିଲେ। ଓ ମୁନା ଭାଇ ବୈରାଗୀ ଏବଂ ତାଙ୍କ ପରିବାର ପାଇଁ କିଛି ଉପହାର ଆଣିଥିଲେ। କେବଳ ସେତିକି ନୁହେଁ, ସିଦ୍ଧାନ୍ତ ମହାପାତ୍ର 90 ଦଶକର ଅନେକ ସିନେମା ପ୍ରିଣ୍ଟ ଥିବା ଟି ସାର୍ଟରେ ବୈରାଗୀଙ୍କୁ ଉପହାର ସ୍ୱରୂପ ଭେଟି ଦେଇଥିଲେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, କେବଳ ପୁଚୁକି ଗାଲି ସିନେମା ନୁହେଁ, ଏମିତି 90 ଦଶକର ଅନେକ ହିଟ୍ ଫିଲ୍ମରେ ତାଙ୍କ ସହ ନାଚି ଗାଇ ଧୂଳି ଉଡ଼ାଇଛନ୍ତି ବୈରାଗୀ।
ମୋଷ୍ଟ ପ୍ରୋବାବଲି ମୋର ଯୋଉଟା ଫର୍ଷ୍ଟ ପିକ୍ଚର ଥିଲା, ରିଲିଜ ହେଇଥିଲା ପଥର ଖସୁଛି ବଡ଼ ଦେଉଳ, ତା ଦେହରେ ଗୋଟେ କଲେଜ ସଙ୍ଗ ଥିଲା। ମୁଁ ଯୋଉଟା ବୈରାଗୀ ଯେତେବେଳେ କହିଲା ତାର ଇଣ୍ଟରଭ୍ୟୁରେ, ସେଇଠି ମୁଁ ଯେତେବେଳେ ଶୁଣିଲି ଯେ ପଥର ଖସୁଛି ବଡ଼ ଦେଉଳ, ତା ମାନେ ଆମର ଗୋଟେ କଲେଜ ସଙ୍ଗ ଥିଲା, ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍, ସେଇଟା ସଙ୍ଗୀତ ମହାବିଦ୍ୟାଳୟରେ ହେଇଥିଲା। ସେତେବେଳେ ବି ବୈରାଗୀ, ତା ମାନେ ମୋର ଫର୍ଷ୍ଟ ପିକ୍ଚର ଯୋଉଟା ରିଲିଜ ହେଇଛି ସେବେଠୁ ନେଇକି 96 ପର୍ଯ୍ୟନ୍ତ he was there. ତାପରେ ହୁଏତ ପଇସା ପତ୍ର ଏଇସବୁର ଯୋଉଟା ଥିଲା, ସେତେବେଳର ଅସୁବିଧା ତ ଥିଲା ସେ ସମୟରେ, ତେଣୁକରି କିଛି ଲୋକ କଣ୍ଟିନ୍ୟୁ କରିପାରିଲେ, କିଛି ଲୋକ କଣ୍ଟିନ୍ୟୁ କରିପାରିଲେନି।
ଏବେ ମଧ୍ୟ ଦରକାର ପଡ଼ିଲେ ତାଙ୍କ ସହ ସିନେମା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର।
କରିବ, କାହିଁ କରିବନି ସେ? ମୁଁ କହିଲି ନା, ଦେଖିକିରି ତା ଭିତରର ଯୋଉ ଭଲ ପାଇବାଟା ନାଚ ପ୍ରତି ଥିଲା, ଆଜି ବି ସେଇଟା ବଞ୍ଚିକି ରହିଛି। ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ଯେହେତୁ ପ୍ରଫେସନ୍ ବଦଳିଗଲା, ତ ଲୋକ ତାଙ୍କର ପ୍ୟାସନକୁ ବି ଛାଡ଼ି ଦିଅନ୍ତି ସେ ଭିତରେ, କିନ୍ତୁ ବୈରାଗୀ କ୍ଷେତ୍ରରେ ସେ ପ୍ୟାସନକୁ ଛାଡ଼ିନି ସେ। ସୋ ସେଇଟା ସବୁଠୁ ବଡ଼ କଥା।
ଅନ୍ୟପଟେ ବୈରାଗୀଙ୍କ ଫାଷ୍ଟଫୁଡ୍ ଦୋକାନରୁ ମୁନା ଭାଇ କ'ଣ ଖାଇଲେ ବୋଲି ପ୍ରଶ୍ନ କରିବାରୁ ସେ କହିଥିଲେ, ମୁଁ ଯାହା ଖାଇବାକୁ ପସନ୍ଦ କରେ ତାକୁ ବୈରାଗୀ ଆଣିଥିଲେ ଏବଂ ମୁଁ ମଧ୍ୟ ତାକୁ ଖାଇଥିଲି।
ନାଇଁ, ମୋତେ ଯୋଉଟା ଭଲ ଲାଗେ, କାଜୁ ଭଲ ଲାଗେ, ସେ ସେଇଟା ମନେ ରଖିଛି ଆଉ ସେଇଟା ବି ନେଇକି ଆସିଥିଲେ ସେ।
ଏପଟେ ବୈରାଗୀ କହିଛନ୍ତି, ମୁଁ ପ୍ରଥମେ ଦେଇଥିଲି ଫାଷ୍ଟଫୁଡ଼କୁ, ମୋ ହିରୋ ମନା କଲେ ଓ ମୁଁ ଆଗରୁ ଜାଣିଥିଲି ମୋ ହିରୋଙ୍କୁ କାଜୁ ପସନ୍ଦ, ତେଣୁ କାଜୁ ଆଣି ରଖିଥିଲି।
ତାଙ୍କର ଫେମସ୍ ତ ଗୋଟେ ଜିନିଷ ଆଉ କାଜୁ। ତାଙ୍କର ଫେମସ୍ ହେଉଛି ଆମର କାଜୁ। ଆମେ ଜାଣିଛୁ, 30 ବର୍ଷ ତଳେ ବି ଆମକୁ ମନ ଅଛି।